ବନ୍ୟା ବେଳର ଅନୁଭୂତିକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ରାଜ୍ୟରେ, ଓଡ଼ିଶାରେ ବନ୍ୟା ପରିସ୍ଥିତି ଯଦିଓ ସୁଧୁରିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ସେ ଭଦ୍ରକ ହେଉ, ବାଲେଶ୍ୱର ହେଉ, ଯାଜପୁର ହେଉ, ମୟୂରଭଞ୍ଜ ହେଉ, କେନ୍ଦୁଝର ହେଉ, କେନ୍ଦ୍ରାପଡ଼ା ହେଉ, ଇଏ ତମାମ ସ୍ଥାନରେ ବନ୍ୟା ପରିସ୍ଥିତି କିଭଳି ରହିଛି ତାହା ଆପଣମାନେ ପ୍ରତିଦିନ ଗଣମାଧ୍ୟମରେ ଦେଖୁଛନ୍ତି, ଜାଣୁଛନ୍ତି। ଏବେ ବି ବନ୍ୟା ଯଦିଓ ଛାଡ଼ିଯାଇଛି, ଚାଲିଯାଇଛି, କିନ୍ତୁ ଦୁର୍ଦ୍ଦଶା ଲୋକଙ୍କର ବଢ଼ାଇ ଦେଇଯାଇଛି। ଜୀବନ ସେମାନଙ୍କର ଠପ୍ ହୋଇଯାଇଛି, ଜୀବିକା ଠପ୍ ହୋଇଯାଇଛି। ଏବେ ବି ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେମାନେ ଥଳକୂଳ ପାଉନାହାନ୍ତି। କେଉଁଠି ପ୍ରଶାସନ ପହଞ୍ଚୁଛି, କେଉଁଠି ପ୍ରଶାସନ ପହଞ୍ଚି ନାହିଁ। ତ ସେ ତମାମ ଚିତ୍ର ଆମେ ଆପଣଙ୍କୁ ଦେଖାଇଛୁ। ଏବଂ ବନ୍ୟା ସମୟରେ ବନ୍ୟାଞ୍ଚଳବାସୀଙ୍କର, ଲୋକଙ୍କର ଦୁର୍ଦ୍ଦଶା ବା ଲୋକଙ୍କର ସଂଘର୍ଷ ତ ଥାଏ, କିନ୍ତୁ ତାଠାରୁ ଅଧିକ ସଂଘର୍ଷ ଗଣମାଧ୍ୟମର ବି ଥାଏ। କାହିଁକିନା ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ଅଣ୍ଟାଏ ପାଣିରେ ପଶି, ଯେତେବେଳେ କ୍ୟାମେରାମ୍ୟାନ୍ଟିଏ କ୍ୟାମେରାକୁ କାନ୍ଧରେ ଧରି ସେଇ ବନ୍ୟା ପାଣି ଭିତରେ ପଶେ ଏବଂ ଲୋକଙ୍କ ଦୁର୍ଦ୍ଦଶାକୁ ଗୋଟି ଗୋଟି କରି ଆପଣମାନଙ୍କ ସାମ୍ନାରେ ରଖେ, ସେତେବେଳେ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବେ ଏବଂ କେବଳ ଜାଣୁଥିବେ ଯେ ହଁ, କ୍ୟାମେରାମ୍ୟାନ୍ଟିଏ, ରିପୋର୍ଟରଟିଏ ସେ ଯେତେବେଳେ ଗ୍ରାଉଣ୍ଡକୁ ଯାଉଛି, ସେତେବେଳେ କେବଳ ଖବର ଉପସ୍ଥାପନ କରୁଛି, ସରକାରଙ୍କୁ ପ୍ରଶ୍ନ କରୁଛି, କିନ୍ତୁ ତା ଭିତରେ ଅନେକ ସଂଘର୍ଷ ବି ଲୁଚିକି ଥାଏ। ଏବଂ ବନ୍ୟା ଯଦିଓ ଆମ ପାଇଁ ନୂଆ ନୁହେଁ, ଲୋକଙ୍କ ପାଇଁ ନୂଆ ନୁହେଁ, ଓଡ଼ିଶା ପାଇଁ ନୂଆ ନୁହେଁ, ଗଣମାଧ୍ୟମର ପ୍ରତିନିଧିମାନଙ୍କ ପାଇଁ ନୂଆ ନୁହେଁ, କିନ୍ତୁ ହଁ, ପ୍ରତ୍ୟେକଟି ବନ୍ୟା ନୂଆ ଅନୁଭୂତି ନେଇକି ଆସେ। ଅଭିଜ୍ଞତା ଅଛି, କିନ୍ତୁ ସେ ଅଭିଜ୍ଞତା ଭିତରେ କ'ଣ ଅନୁଭୂତି ଆମର ପ୍ରତିନିଧିମାନଙ୍କର ରହୁଛି, ତାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଯେଉଁ ରିପୋର୍ଟର ମାନେ ବନ୍ୟାଞ୍ଚଳ ଗସ୍ତରେ ଯାଇଥିଲେ ଏବଂ ସେଠି ସେମାନେ ବନ୍ୟାର ରିପୋର୍ଟିଂ ବି କରିଛନ୍ତି, ଆପଣମାନେ ସେମାନଙ୍କୁ ଦେଖିଛନ୍ତି ଗ୍ରାଉଣ୍ଡରେ ବି ଏବଂ ଷ୍ଟୁଡିଓରେ ମଧ୍ୟ ଆମ ସହିତ ସେମାନେ ଆଜି ଉପସ୍ଥିତ ରହିଛନ୍ତି। ଅଧିକ କଥା ହେବା ସେମାନଙ୍କ ସହିତ। ଏବଂ ଯଦିଓ ସେମାନଙ୍କ ପାଇଁ ବନ୍ୟା ନୂଆ ନୁହେଁ, ଗଣମାଧ୍ୟମରେ ଅନେକ ସମୟରେ ସେମାନେ ଯାଇଛନ୍ତି, ବନ୍ୟାର ରିପୋର୍ଟିଂ କରିଛନ୍ତି ଯେବେ ଯେବେ ବି ବନ୍ୟା ଆସିଛି, କିନ୍ତୁ ଏ ଅଭିଜ୍ଞତା ନୂଆ ଅନୁଭୂତି ସେମାନଙ୍କୁ ଦେଇଛି। ସେଥିପାଇଁ ଆମେ ସେମାନଙ୍କୁ ଆଜି ଷ୍ଟୁଡିଓରେ ରଖିଛୁ ଏବଂ ସେମାନଙ୍କ ସହିତ ଆମେ ଅଧିକ କଥା ହେବା। ଆମ ସହିତ ଅନୁଜ ଦାସ ଉପସ୍ଥିତ ରହିଛନ୍ତି, ଆମ ସହିତ ଅତୁଲ୍ୟ ବାଉତ ଉପସ୍ଥିତ ରହିଛନ୍ତି, ଆମ ସହିତ ଉପସ୍ଥିତ ରହିଛନ୍ତି ବିବର୍ତ୍ତନ ପଣ୍ଡା ଆମ ସହିତ ଉପସ୍ଥିତ ରହିଛନ୍ତି ଏବଂ ଆମ ସହିତ ବସ୍ତାରୁ ରଞ୍ଜନ ବେହେରା ମଧ୍ୟ ଉପସ୍ଥିତ ରହିଛନ୍ତି। ଅଧିକ କଥା ହେବା ସେମାନଙ୍କ ସହିତ। ପ୍ରଥମେ ଅନୁଜ, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅନୁଜ, ଆପଣ ଯାଜପୁର ଯାଇଥିଲେ ଏବଂ ସେଠି ଆମେ ଦେଖିଛୁ ଯେ ଆପଣ କେମିତି ବନ୍ୟା ସମୟରେ ରିପୋର୍ଟିଂ କରିଥିଲେ। ତ ଗୋଟେ ରିପୋର୍ଟରର ପ୍ରକୃତରେ ବନ୍ୟା ସମୟରେ କ'ଣ ସଂଘର୍ଷ ଥାଏ? ଆମେ ତ ବନ୍ୟାଞ୍ଚଳବାସୀଙ୍କ ସଂଘର୍ଷ ଦେଖୁ, କିନ୍ତୁ ଗୋଟେ ରିପୋର୍ଟରର କ'ଣ ସଂଘର୍ଷ ଥାଏ? ଆପଣ ଅଣ୍ଟାଏ ପାଣିରେ ପଶି ଆମେ ଦେଖିଛୁ ରିପୋର୍ଟିଂ କରିଛନ୍ତି। ଆମେ ଦେଖିଛୁ ଯେ ଆପଣ କେମିତି ବିଚ୍ଛିନ୍ନ ହୋଇଯାଇଥିଲେ ରାତିରେ ଏବଂ ଗୋଟେ ଟ୍ରାକ୍ଟର ଆପଣଙ୍କୁ ସେଠି ସାହାରା ଦେଲା। ତ ସେ ଅନୁଭୂତି କେମିତି ଥିଲା ଆପଣଙ୍କ ପାଇଁ?
ସୁପ୍ରିୟା, ନିହାତି ଇଏ ପ୍ରୟାସ ଯେଉଁମାନେ ଦେଖୁଥିବେ ଏବେ ସେମାନେ ଅନୁଭବ କରିପାରୁଥିବେ ବିହାଇଣ୍ଡ the screen ଯେଉଁମାନେ ରହୁଛନ୍ତି, ସ୍କ୍ରିନ୍ ପଛପଟେ ରହୁଛନ୍ତି ବା ସ୍କ୍ରିନ୍ ସାମ୍ନାରେ ରହୁଛନ୍ତି, କେମିତି ଥାଏ ପରିଶ୍ରମ ତାହା ସାଧାରଣ ଲୋକ ବୁଝିପାରିବେ। ବନ୍ୟା ସାମ୍ବାଦିକ ପାଇଁ ନୂଆ ନୁହେଁ। ମୁଁ ବି ଅନେକ ବର୍ଷ ଧରିକି ସାମ୍ବାଦିକତା କରୁଛି, ବନ୍ୟା କଭରେଜ କରିଛି। ଏଥର ଟିକେ ଭିନ୍ନତା ଥିଲା, କାରଣ ଅନେକ ସମୟରେ ବୋଟ୍ ଯାଉ, କିନ୍ତୁ ଏଥର କିଛି କଟକଣା ଥିଲା। ଓଡ୍ରାଫ ହଉ ବା ଏନଡିଆରଏଫ, ସେମାନେ ତାଙ୍କ ବୋଟ୍ରେ ନେଉନଥିଲେ, କିଛି ରିସ୍କ ଥିଲା। କିନ୍ତୁ ଯେଉଁଠି ମୁଁ ଯାଜପୁର ଯାଇଥିଲି, ଯାଜପୁର ଦଶରଥପୁର ବ୍ଲକରେ ସବୁ ଗାଁ ପ୍ରାୟତଃ ବିଚ୍ଛିନ୍ନାଞ୍ଚଳ ଥିଲା। ଗାଁକୁ ପ୍ରବେଶ କରିବାକୁ ହେଲେ ଆପଣଙ୍କୁ ପାଖାପାଖି ମଣିଷ ଉଚ୍ଚରେ ପାଣି ଯାଉଥିଲା। ତ ସେଇ ଜାଗାରେ କେବଳ ଗୋଟିଏ ସାଧନ ଥିଲା, ତା ହେଉଛି ଟ୍ରାକ୍ଟର। ଟ୍ରାକ୍ଟର ସାହାରା ଥିଲା, ଆମେ ଟ୍ରାକ୍ଟର ଯାଉଥିଲୁ। ମୋ ସହଯୋଗୀ
ଏଇଟା ଦଶରଥପୁରର ଭିଜୁଆଲ ଆମେ ଦେଖାଉଛୁ ଅନୁଜ, ଯେ କେମିତି ଜଣେ ବୃଦ୍ଧ ଲୋକଙ୍କୁ ନିଆଯାଉଛି ଗୋଟେ ଟୋକେଇରେ ପୁରେଇକି।
ଇଏ ଆଜି ବି ସେ ବହୁ ଜାଗାରେ ପାଣି ରହିଛି। ତ ଆମେ ଯେତେବେଳେ ଗୋଟେ ଗାଁକୁ ପ୍ରବେଶ କରୁଥିଲୁ, ମୋ ସହିତ ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷ ଥିଲେ। ସିଏ ଏବେ ଫିଲ୍ଡକୁ ଯାଇଛନ୍ତି, ନଚେତ ସିଏ ବି ନ୍ୟୁଜ୍ ରୁମ୍ରେ ତାଙ୍କ ଅନୁଭୂତି କହିପାରିଥାନ୍ତେ। ପ୍ରଦୋଷ ବହୁତ ୟଙ୍ଗ, ସିଏ ବହୁତ ପରିଶ୍ରମ କରିଛନ୍ତି। କ୍ୟାମେରା ସାମ୍ନାରେ ତ ଆମେ ଥିଲୁ, କିନ୍ତୁ ମୁଁ କହିବାକୁ ଚାହେଁ, ଟ୍ରାକ୍ଟରରେ ଏଥର ଆମେ ଯେତେବେଳେ ଯାଉଥିଲୁ, ଟ୍ରାକ୍ଟର ଆମେ ଗୋଟେ ଗାଁରୁ ଆଉ ଏକ ଗାଁକୁ ଯାଉଥିଲୁ। ଗୋଟିଏ କଥା କି ଆମେ ଅହିୟାସ ଜାଗାରେ ସନ୍ଧ୍ୟା 7ରେ ଗୋଟେ ଗାଁର କଭରେଜ କରିକି ଫେରିଲା ବେଳକୁ ସବୁବେଳେ ଟ୍ରାକ୍ଟରରେ ଯାତାୟାତ କରୁ, ଟ୍ରାକ୍ଟରରେ ଏପଟରୁ ଆରପଟକୁ ଆସୁ। ସନ୍ଧ୍ୟା 7 ପରେ ଟ୍ରାକ୍ଟର ଆସିଲା ନାହିଁ। ସନ୍ଧ୍ୟା 7 ପରେ ଧୀରେ ଧୀରେ ଅନ୍ଧାର ହେଇଗଲା, ଦୋକାନ ବଜାର ବନ୍ଦ ହେଇଗଲା, ଲୋକମାନେ ତାଙ୍କ ଘରେ ଥିଲେ। ମୁଁ, ମୋ କ୍ୟାମେରା ପର୍ସନ ପ୍ରଦୋଷ ଆଉ ସେ ଗାଁର ଦୁଇ ତିନିଟା ଦୋକାନୀ, ସେମାନେ ଆମ ପାଖରେ ଥିଲେ। 7 ହେଲା, 8 ହେଲା, ଟ୍ରାକ୍ଟରକୁ ଫୋନ୍ କରାଯାଉଛି, ଟ୍ରାକ୍ଟର ଆସୁନାହିଁ। 9, 10, 11, 11:15 ପାଖାପାଖି ଗୋଟେ ଟ୍ରାକ୍ଟରଟି ଆସିଲା। ସେତେବେଳେ ଲାଗିଲା କି ନାଇଁ, ଆମକୁ ଇଏ ଅହିୟାସରେ ଅଟକିବା ପଡ଼ିବନି, ଯାଜପୁର ଟାଉନ୍ ଆମେ ରାତିରେ ଫେରିବୁ। ସେଇ 11ଟା ବେଳେ ଯେଉଁ ଟ୍ରାକ୍ଟର ଆସିଲା, ଟ୍ରାକ୍ଟର ଜଣେ ରୋଗୀ ଶୋଇଥିଲେ, ତାଙ୍କ ସହିତ ତାଙ୍କ ପତ୍ନୀ ଥିଲେ, ପାରାଲିସିସ୍ ପେସେଣ୍ଟ ସିଏ।
ସନ୍ଧ୍ୟା 7ରୁ ତାଙ୍କ ସ୍ତ୍ରୀ ସବୁଆଡ଼େ ଫୋନ୍ ବୁଲାଉଥିଲେ କି ତାଙ୍କ ସ୍ୱାମୀର ଦେହ ଖରାପ ହେଇଛି, ପାରାଲିସିସ୍ ହେଇଛି, ତାଙ୍କୁ ଡାକ୍ତରଖାନା ନିଆଯାଉ। କେହି ପହଞ୍ଚି ନଥିଲେ, ଟ୍ରାକ୍ଟର ପହଞ୍ଚିଥିଲା ଆଉ ସେ ଖବର ମଧ୍ୟ ଆମେ ସଂଗ୍ରହ କରିଥିଲୁ। ଆଉ ଏ ଖବର ସଂଗ୍ରହ କରିବା ପଛରେ ଗୋଟିଏ ଉଦ୍ଦେଶ୍ୟ ଥିଲା କି ପ୍ରଶାସନ ଯେଉଁ ସିଷ୍ଟମ ଆମର ଅଛି, ସିଷ୍ଟମ ଜାଣୁ କି ଯେଉଁ ଜାଗାରେ ବିଚ୍ଛିନ୍ନାଞ୍ଚଳ ହେଇଛି, ଜଣେ ରୋଗୀ ଯଦି ଯାଇପାରୁନି ବା ଆସିପାରୁନାହିଁ, ସେ ଜାଗାରେ ଟ୍ରାକ୍ଟର ସାହାରା ସାଜିଛି, ଆଉ କ'ଣ ବିକଳ୍ପ ହେଇପାରନ୍ତା। ଇଏ ଉଦ୍ଦେଶ୍ୟ ଆମର ଥିଲା ଏଇ ନ୍ୟୁଜ୍ ମାଧ୍ୟମରେ ଦେଖିବା ପାଇଁ। ଆଉ ଏକ ଛୋଟ କଥା କହିବା ପାଇଁ ଚାହିଁବି ସୁପ୍ରିୟା, ଅନେକ ସମୟରେ ଅନେକ ଲୋକ କହନ୍ତି କି ପାଣି ଭିତରେ କାହିଁକି ସାମ୍ବାଦିକ ଯାଉଛି, ସେ ଉପରେ ଛିଡ଼ା ହେଇକି ଦେଖେଇ ପାରିବ। ସମ୍ଭବ ନୁହଁ, ଉପରେ ଛିଡ଼ା ହେଇକି ସମ୍ଭବ ନୁହଁ, କାରଣ ଗୋଟିଏ ଗାଁରେ ଆମେ ଗୋଟେ ପାଣିର ସମସ୍ୟା ଦେଖିଥିଲୁ କି ମହିଳାମାନେ ପିଇବା ପାଇଁ ପାଣି ପାଉନାହାନ୍ତି, ଘରେ ପାଣି ନାହିଁ। ସେସବୁ ଦେଖିବାକୁ ହେଲେ ଆମେ ତାଙ୍କ ଘରକୁ ଯିବାକୁ ପଡ଼ିବ, ତାଙ୍କ ଗାଁକୁ ଯିବାକୁ ପଡ଼ିବ, ବାହାରେ ଦେଖେଇ ପାରିବା ନାହିଁ। ତ ଅନେକ ସମୟରେ ଆମେ ଅଣ୍ଟେ ପାଣିରେ ଭିତରକୁ ଯାଇଛୁ, ଭିତରେ ଯାଇକି ସେ ଲୋକଙ୍କୁ ଭେଟିଛୁ, ଲୋକଙ୍କ ସହିତ କଥା ହେଇଛୁ, ତାଙ୍କ ଦୁଃଖ ଶୁଣିଛୁ ଆଉ କନକ ନ୍ୟୁଜ୍ର ସ୍କ୍ରିନ୍ରେ ସେ ଦୁଃଖକୁ ଆଣିବା ପାଇଁ ଚେଷ୍ଟା କରିଛୁ, ଜଣାଇବା ପାଇଁ ଚେଷ୍ଟା କରୁଛୁ କି ସରକାର ଦେଖନ୍ତୁ ଆଉ ବୁଝନ୍ତୁ କି ପ୍ରକୃତରେ ବନ୍ୟା ଅଞ୍ଚଳ ଲୋକମାନେ କେମିତି ଅଛନ୍ତି। ସୁପ୍ରିୟା।
ନିଶ୍ଚୟ, ଆପଣ ଯେମିତି କହିଲେ ଯେ ମଝିରେ ଦୁଇ ପଦ କହିଲେ ଆପଣ ଯେ ସମାଲୋଚନାର ବି ଅନେକ ସମୟରେ ଶିକାର ହେବାକୁ ପଡ଼େ ଅନୁଜ, ଯେ ସୋସିଆଲ ମିଡ଼ିଆରେ ଆମେ ଦେଖିଛୁ ଯେ କେମିତି ଆମର ଯେତେବେଳେ ପୋଷ୍ଟ କିଛି ଆସୁଛି କନକ ନ୍ୟୁଜ୍ର ଡିଜିଟାଲ ସାଇଟ୍ରେ, ସେତେବେଳେ କେମିତି ଆମେ ଦେଖିଛୁ ଯେ ଅନେକ ସମାଲୋଚନାର ଶିକାର ହେବା ପାଇଁ ପଡ଼େ ଯେ ରିପୋର୍ଟରମାନେ କାହିଁକି ଭିତରକୁ ଯାଉଛନ୍ତି। ବିବର୍ତ୍ତନ ଆମ ସହିତ ରହିଛନ୍ତି। ବିବର୍ତ୍ତନ, ଆପଣ ବି ତ ଭଦ୍ରକ ଯାଇଥିଲେ, ତ ସେଠି କ'ଣ ଚିତ୍ର ଆପଣ ଦେଖିଲେ? ଆପଣଙ୍କ ପାଇଁ ଏଥର ବନ୍ୟା କ'ଣ ନୂଆ ଅନୁଭୂତି ଆଣିଲା?
ନାଇଁ, ଦେଖନ୍ତୁ ଅନୁଜ, ଯେମିତି କହୁଥିଲେ ସୁପ୍ରିୟା ଯେ ଅନେକ ଅନୁଭୂତି ରହିଛି ବନ୍ୟାରେ, କିନ୍ତୁ ପୂର୍ବରୁ ମଧ୍ୟ ଅନେକ ଥର ଆମେ ବନ୍ୟା କଭରେଜରେ ଯାଇଛୁ, ବନ୍ୟାକୁ ଦେଖିଛୁ, ଅତି ପାଖରୁ ମଧ୍ୟ ଦେଖିଛୁ। ଭଦ୍ରକ ଜିଲ୍ଲାରେ ପାଖାପାଖି 5ଟି ବ୍ଲକ ବନ୍ୟା ପ୍ରଭାବିତ ହୋଇଛି ଏବଂ ଆପଣ ଯଦି ଅନୁମାନ କରିବେ ଯେ ଆଜି ଗୋଟିଏ ବ୍ଲକରେ ପାଣି ଅଛି ଏବଂ ସେଇ ଜାଗାକୁ ମୁଁ ଯିବି, ଲୋକଙ୍କର ସୁବିଧା ଅସୁବିଧା ଏବଂ ଦୁର୍ଦ୍ଦଶା ଯାହା ଅଛି ମୁଁ ତାକୁ ଦେଖିବାକୁ ଚେଷ୍ଟା କରିବି, ହୁଏତ ହଠାତ୍ ସେ ଜାଗାରୁ ପାଣି ଖସି ଯାଇଥାଇପାରେ ଏବଂ ଅନ୍ୟ ବ୍ଲକକୁ ପାଣି ଯାଇଥାଇପାରେ। ଆଉ ଉଦାହରଣ ସ୍ୱରୂପ ଯଦି ମୁଁ ଆପଣଙ୍କୁ ଦେବାକୁ ଚାହିଁବି, ଭଦ୍ରକରେ ବୈତରଣୀ ଏବଂ ସାଳନ୍ଦୀ ଦୁଇଟି ନଦୀ ପ୍ରବାହିତ ହେଉଛି ଭଦ୍ରକ ଜିଲ୍ଲାରେ ଏବଂ ଏହି ଉଭୟ ନଦୀ ଭଦ୍ରକ ଜିଲ୍ଲା ପାଇଁ କାଳ। ବୈତରଣୀ ନଦୀର ଯେଉଁ ଏସ୍କେପ୍ ରହିଛି, ଯାହାକୁ ଆମେ ମୁକୁଳା ଘାଇ ଭାବେ କହୁଛୁ, ଯେ ମୁକୁଳା ଘାଇରେ ଯେତେବେଳେ ପାଣି ଆସେ ବୈତରଣୀ ନଦୀ ଫୁଲେ ଏବଂ ମୁକୁଳା ଘାଇରେ ପାଣି ଭଦ୍ରକ ଭିତରକୁ ଆସେ, ପ୍ରଥମେ ଭଣ୍ଡାରୀ ପୋଖରୀ ବ୍ଲକ ପ୍ରଭାବିତ ହୁଏ, ଧାମନଗର ବ୍ଲକ ପ୍ରଭାବିତ ହୁଏ, ତିହିଡ଼ି, ଚାନ୍ଦବାଲି, ଭଦ୍ରକ ସଦର ବ୍ଲକ ପ୍ରଭାବିତ ହୁଏ। ତେଣୁ ଆପଣ ଯେତେବେଳେ ଗାଁକୁ ଗାଁ ବୁଲିବେ ଏବଂ ଗାଁକୁ ଗାଁ ଯିବେ, ଏ ପ୍ରତ୍ୟେକଟି ଲୋକ ମନରେ ଗୋଟିଏ କଥା ଆପଣ ଶୁଣିବାକୁ ପାଇବେ ଯେ ବଢ଼ି ପାଣି ତାଙ୍କ ପାଇଁ ନୂଆ ନୁହେଁ। ପ୍ରତ୍ୟେକ ଥର ବୈତରଣୀ ଫୁଲିବ, ଗାଁକୁ ପାଣି ପଶିବ, ସେମାନେ ମଧ୍ୟ ଅଭ୍ୟସ୍ତ। ତାଙ୍କର ଜମିକୁ ଧୁଆ ଜମି କୁହାଯାଏ, ସେମାନଙ୍କର ଚାଷବାସ ମଧ୍ୟ ହୋଇପାରେ ନାହିଁ। ଏ ଦୁର୍ଦ୍ଦଶା ସେମାନେ ବର୍ଷ ବର୍ଷ ଧରି ଦେଖନ୍ତି। ଚଳିତ ବନ୍ୟା କ'ଣ ସେମାନଙ୍କ ପାଇଁ ଭିନ୍ନତା ଆଣିଦେଇଛି? ଆପଣ ଦେଖିବେ ଭଦ୍ରକ ସଦର ବ୍ଲକର ଗୋଟିଏ ଅଞ୍ଚଳ ଅଛି ଅର୍ଣ୍ଣପାଳ। ଅର୍ଣ୍ଣପାଳର କିଛି ଗାଁରେ ଏପର୍ଯ୍ୟନ୍ତ ପାଣି କମି ନାହିଁ। ଆପଣ ଦେଖିବେ 20ରୁ 23 ଦିନ ଧରି ବର୍ତ୍ତମାନ ବନ୍ୟା ପ୍ରଭାବିତ ସେମାନେ ଅଛନ୍ତି। ଅର୍ଥାତ୍ ଅଗଷ୍ଟ 30 ତାରିଖରେ, ଆପଣ କ୍ଷମା କରିବେ, ଜୁଲାଇ 30 ତାରିଖରେ ପ୍ରଥମ ବନ୍ୟା ପାଣି ସେମାନଙ୍କୁ ପଶିଥିଲା। ଚଳିତ ଥର ଯେଉଁ ବନ୍ୟା ବର୍ତ୍ତମାନ ଚାଲିଛି, ଜୁଲାଇ 30ରୁ ଆପଣ ଅନୁମାନ କରନ୍ତୁ, ବର୍ତ୍ତମାନ ଆଜିର ତାରିଖ ହେଉଛି 22 ତାରିଖ, ଅଗଷ୍ଟ 22, 30ରୁ 22 ତାରିଖ ଏତିକି ଦିନ ସେମାନେ ପାଣି ଘେରରେ ଅଛନ୍ତି। ସେମାନଙ୍କର ଯେଉଁ ସ୍ୱପ୍ନ ବା ଆଶା ଟିକେ ଥିଲା ଯେ ପାଣି କମିଗଲେ ଘର ସଜାଡ଼ିବୁ, ପାଣି କମିଗଲେ ଆମେ ସ୍ୱାଭାବିକ ଜୀବନ ଅତିବାହିତ କରିବୁ, ଯେମିତି ସେମାନେ ପ୍ରତିବର୍ଷ କରିଥାନ୍ତି, ବନ୍ୟାରୁ ଜୀବନ ସାଉଁଟିଥାନ୍ତି, ସେଇଟା ସେମାନଙ୍କର ହେଇପାରୁନାହିଁ। ଚଳିତ ବନ୍ୟା ଏଇ ଡିଫରେନ୍ସ ସେମାନଙ୍କ ଭିତରେ ଆଣିଛି, ଯେଉଁଟାକି ଆମେମାନେ ଦେଖିବାକୁ ପାଇଥିଲୁ ଫିଲ୍ଡରେ ବି ଅନେକ ଥର ଯେତେବେଳେ ଲୋକଙ୍କ ସହିତ ଆମେ କଥା ହେଉଥିଲୁ, ସେମାନେ କହୁଥିଲେ ବନ୍ୟା ସବୁ ବର୍ଷ ଆସେ, କିନ୍ତୁ ଦିନେ 2 ଦିନ 3 ଦିନ 4 ଦିନରେ ପାଣି କମିଯାଏ। ଏଇ ଯେଉଁ ଲଗାତାର ଭାବରେ 15 ଦିନ 16 ଦିନ ଧରି ପାଣି ଜମି ରହିବା ଫଳରେ ଅନେକ କଚ୍ଚା ଘର ଭାଙ୍ଗି ଯାଉଛି, ରାସ୍ତାଘାଟ ନଷ୍ଟ ହୋଇଯାଉଛି। ମାନେ ଏଇଥର ବନ୍ୟା ସେମାନଙ୍କ ପାଇଁ ଗୋଟେ ଜୀବନ ସାରାର ଗୋଟେ ଅନୁଭୂତି ଆଣିଦେଇଛି, ଯେଉଁଥିପାଇଁ ସେମାନେ ସେଟାକୁ ଭୁଲି ପାରିବେ ନାହିଁ।
ନିଶ୍ଚିତ ଭାବରେ ବନ୍ୟା ଲୋକଙ୍କ ଦୁର୍ଦ୍ଦଶା କେତେ ବଢ଼ାଇଛି ତାହା ଆପଣ ତ ଆପଣଙ୍କ ଆଖିରେ ଦେଖିକି ଆସିଛନ୍ତି। ଆମେ ଦର୍ଶକମାନଙ୍କୁ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଇଛୁ ଯେ କେତେ ବିପଦସଙ୍କୁଳ ଅବସ୍ଥାରେ ବି ଅନେକ ଏବେ ବି ଜୀବନ ଅତିବାହିତ କରୁଛନ୍ତି। ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିନି, ଏହା ହିଁ ବିଡ଼ମ୍ବନା। ଅତୁଲ୍ୟ ଆମ ସହିତ ଅଛନ୍ତି। ଅତୁଲ୍ୟ, କଣାସରେ ଆମେ ଦେଖିଥିଲୁ ତାଙ୍କୁ ଯେତେବେଳେ ସେ ଯାଇଥିଲେ, ଆପଣମାନେ ବି ଟିଭି ସ୍କ୍ରିନ୍ରେ ଦେଖିଥିବେ ଯେ କେମିତି ସେଠି ରିପୋର୍ଟିଂ ହେଉଥିଲା ଏବଂ ପାଣି କେମିତି ସେଠି ଚାରିଆଡ଼େ ଥିଲା। ଅତୁଲ୍ୟ, ଆପଣ ଯେତେବେଳେ ସେଠିକି ଯାଇଥିଲେ, ଆପଣଙ୍କ ପାଇଁ ଏଥରର ବନ୍ୟା ରିପୋର୍ଟିଂ କେମିତି ଭିନ୍ନ?
ସୁପ୍ରିୟା, ଆମ ଭିତରେ ଜୋଶ ଅଧିକ ରହିଥିଲା, କାରଣ ଆମେ ଗୋଟେ ପଟେ ଲୋକଙ୍କ ଦୁଃଖରେ ଦୁଃଖୀ ହେବା ଏବଂ ଅନ୍ୟ ସ୍ଥାନରେ ପ୍ରଶାସନ ଯେଉଁଠି ପହଞ୍ଚି ପାରୁନି ସେଠି ଆମେ ପହଞ୍ଚିବା, ଲୋକଙ୍କ ମାଧ୍ୟମ ପାଲଟିବା, ସ୍ୱର ପାଲଟିବା ଏବଂ ପ୍ରଶାସନ ପାଖରେ ଖବର ପହଞ୍ଚିଲେ ହୁଏତ ପ୍ରଶାସନିକ ଅଧିକାରୀ ପହଞ୍ଚିବେ ଏବଂ ବନ୍ୟାର ଯେଉଁ ସହାୟତା ଆବଶ୍ୟକତା, କେଉଁଠି ଗାଁ ବିଚ୍ଛିନ୍ନ ହୋଇଯାଇଛି ମୁଖ୍ୟ ସ୍ରୋତରୁ, ସେଠି ଡଙ୍ଗା ମାଧ୍ୟମରେ ଲୋକଙ୍କୁ ସ୍ଥାନାନ୍ତର କରିବା, କେଉଁଠି ରୋଷେଇ କରି ଖାଇବା ଅସମ୍ଭବ ସେଠି ଶୁଖିଲା ଖାଦ୍ୟ ପହଞ୍ଚିବ ଏବଂ ଯେଉଁମାନେ ଜଳବନ୍ଦୀ ହେଇକି ରହିଛନ୍ତି ସେମାନଙ୍କୁ ସେଠୁ ବାହାର କରାଯିବ। ଏ ପ୍ରୟାସରେ ଆମେ ରହିଥିଲୁ। କଣାସ ହେଉଛି ସବୁଠୁ ତଳି ଅଞ୍ଚଳ, ଯେଉଁଠି ଦୟା ନଦୀ, ରାଜୁଆ, ମକରା ତିନିଟା ନଦୀ ଏଗୁଡ଼ା ଅଭିଶପ୍ତ ସେ ଅଞ୍ଚଳ ପାଇଁ। କାରଣ ଯେତେବେଳେ ମହାନଦୀରୁ ଗେଟ୍ ଖୋଲା ହୁଏ ସେତେବେଳେ ମହାନଦୀ ପାଣି ଯେତେବେଳେ ଉଛୁଳେ ସେତେବେଳେ ଦୟା ନଦୀ ଦେଇକି ହିଁ ସମୁଦ୍ର ଯାଏ। ସେ ଅଞ୍ଚଳ କଣାସ ସବୁଠୁ ତଳି ଅଞ୍ଚଳ ଏବଂ ସେ ସମୟରେ ଚାଷ ବିଶେଷ ପ୍ରଭାବିତ ହୋଇଥାଏ। ଲୋକେ ଯେଉଁମାନେ ଚାଷ କରିଥାନ୍ତି ପାଖାପାଖି 7-8ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୁଏ କଣାସ ବ୍ଲକର ଏବଂ ସେଗୁଡ଼ିକୁ ଆମେ ପ୍ରଥମେ ଦେଖାଇବାକୁ ଚାହୁଁଥିଲୁ। କିନ୍ତୁ ଦିନକ ପରେ ଯେତେବେଳେ ପ୍ରଥମ ଦିନ ରହିଥିଲୁ, ଦ୍ୱିତୀୟ ଦିନ ହଠାତ୍ ହୀରାକୁଦର ଅଧିକ ଗେଟ୍ ଖୋଲିଥିଲା ଏବଂ ଧୀରେ ଧୀରେ ଘର ମୁହାଁ ହୋଇଥିଲା ନଦୀ ଜଳ। ଯେତେବେଳେ ନଦୀ ବନ୍ଧ ଉପର ପାଣି ଉଛୁଳୁଥିଲା ସେତେବେଳେ ଗାଁରେ ପଶିଥିଲା ପାଣି। ଆପଣ ଅନେକ ଦୃଶ୍ୟ ଦେଖିଥିବେ, ଲୋକେ ଯେଉଁମାନେ ଖାଇବା ରଖିଥିଲେ ସେମାନେ ହଠାତ୍ କୁଆଡ଼େ ଯିବେ, ରାତି ଅଧିଆ ପାଣି ପଶିଥିଲା। 3 ବର୍ଷ ଧରି ବନ୍ୟା ସେ ଅଞ୍ଚଳ ଛୁଇଁ ନଥିଲା, ହଠାତ୍ ବନ୍ୟା ଯେତେବେଳେ ହେଲା ଲୋକେ ବିଚଳିତ ହୋଇଥିଲେ, ନିଜର ଯେଉଁ ଜିନିଷ ସାଉଁଟିବା କଥା କରିପାରିନଥିଲେ ଏବଂ ଅନେକ ସ୍ଥାନ ଦେଖିଲେ ପ୍ରଶାସନ ହାଲକା ଭାବରେ ପ୍ରଥମେ ନେଇଥିଲା। ସେମାନେ ଭାବୁଥିଲେ ଯେ ଉପରେ ଅଛନ୍ତି ଲୋକେ ସୁରକ୍ଷିତ ଛାତକୁ ପଳାଇବେ। ତେଣୁ ଏ ଖବର ଗୁଡ଼ିକ ଆମେ ଯେତେବେଳେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗାଁ ଅତିକ୍ରମ କରୁଥିଲୁ ସେ ସମୟରେ ଆମେ ଲୋକଙ୍କ ଦୁର୍ଦ୍ଦଶା ଦେଖୁଥିଲୁ। ସେତେବେଳେ ଆମକୁ ଯେତିକି ହାଲିବା ଲାଗିବା କଥା, ଅନେକ ଷ୍ଟୋରି କରିବା ପରେ ଆମେ ହାଲିଆ ହେବା କଥା, କିନ୍ତୁ ସେତେବେଳେ ଆମକୁ ଜୋସ୍ ଅଧିକ ମିଳୁଥିଲା ଯେ କେମିତି ଏ ଲୋକଟି ଉପକୃତ ହୋଇପାରନ୍ତା। ଏବଂ ଅନେକ ଖବର ଆମେ ଦେଖିଛୁ, ପିଲାଙ୍କ ପାଠପଢ଼ା ବହି ସ୍କୁଲରେ ଭିଜି ଯାଉଥିଲା, ବତୁରିବାର ଲକ୍ଷ୍ୟ ଥିଲା ଯେତେବେଳେ ଗୋଟିଏ ପାହାଚ ଆଉ ଗୋଟିଏ ପାହାଚ ସ୍କୁଲ ଭିତରେ ବୁଡ଼ି ସ୍କୁଲ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲା। ଆମେ ସେ ସମୟରେ କନକ ନ୍ୟୁଜ୍ ସ୍କ୍ରିନ୍କୁ ଆଣିଥିଲୁ ଏ କାହାଣୀ ଏବଂ ବିଡ଼ିଓ ହସ୍ତକ୍ଷେପ କରିଥିଲେ, ସେ ସ୍କୁଲରୁ ବହି ଗୁଡ଼ିକୁ ଉଚ୍ଚ ସ୍ଥାନକୁ ଅଣାଯାଇଥିଲା। କେବଳ ବହି ନୁହେଁ, ଏମିତି ଅନେକ ଜାଗା ଅଛି ଯେଉଁଠି ବିଷଧର ସାପ ଗୁଡ଼ିକ ଗାଁ ଭିତରକୁ ପଶୁଥିଲେ, ଛୋଟ ଛୋଟ ପିଲା ଥିଲେ ସେ ଘର ଭିତରେ ଭୟଭୀତ। ସେ ସମୟରେ ମଧ୍ୟ ପ୍ରଶାସନ ସେଠି ପହଞ୍ଚିଥିଲା। ଡଙ୍ଗା ସାହାଯ୍ୟରେ ଗୁଡ଼ାଏ ଜାଗାରେ ଆମେ ଖବର ପ୍ରସାରଣ କରିବା ପରେ ସେଠି ଖାଦ୍ୟ ପହଞ୍ଚିଥିଲା, ଶୁଖିଲା ଖାଦ୍ୟ ପହଞ୍ଚିଥିଲା। ଇଏ ପ୍ରଥମ ଫୋକସ୍ ରହିଥିଲା। ଅନ୍ୟାନ୍ୟ ଦୁର୍ଦ୍ଦଶା ଏବଂ ପାନୀୟ ଜଳ ସମସ୍ୟା ଗୋଟେ ବଡ଼ ସମସ୍ୟା ରହିଥିଲା, ଯେଉଁଗୁଡ଼ାକୁ ଆମେ ଦେଖିବାକୁ ଚାହୁଁଥିଲୁ। ଆମର ଅନୁଭୂତି ବନ୍ୟା ସମୟରେ ସମସ୍ୟା ଦେଖିବାକୁ ମିଳିବ, ଖବର ଏତେ ସହଜ ହୋଇନଥାଏ ଗୋଟେ ଗୋଟେ ଖବର କଲେ ଯୋଗା ସଂଗ୍ରହ କରିବା, କିନ୍ତୁ ଲୋକ ଅପେକ୍ଷା କରିଥାନ୍ତି ପ୍ରଶାସନିକ ଅଧିକାରୀ ପହଞ୍ଚିବେ, କିନ୍ତୁ ତା ପୂର୍ବରୁ ଆମେ ପହଞ୍ଚୁଥିଲୁ, ଗଣମାଧ୍ୟମ ପ୍ରତିନିଧି ପହଞ୍ଚୁଥିଲେ ଏବଂ କେବଳ ଆମେ ନୁହେଁ ଅନେକ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସେଠି ପହଞ୍ଚୁଥିଲେ, ଯେଉଁ ଖବର ଗୁଡ଼ିକୁ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ଆମେ ଟିଭି ସ୍କ୍ରିନ୍ ଜରିଆରେ ପହଞ୍ଚୁଥିଲୁ। ଏବଂ ସବୁଠୁ ଗୁରୁ ଦାୟିତ୍ୱ ମୋତେ ଅନୁଭବ ହେଲା ଚଳିତ ବନ୍ୟାରେ କନକ ନ୍ୟୁଜ୍ ବେଶ ଅଧିକ ଗୁରୁତ୍ୱ ୟାକୁ ଦିଆଯାଇଥିଲା ଏବଂ ଆମେ ପ୍ରତି ଗାଁରେ ପହଞ୍ଚୁଥିଲୁ ଯେଉଁ ଗାଁ ଗୁଡ଼ିକ ବିଶେଷ ପ୍ରଭାବିତ ହେଇଥିଲା। ଏବଂ ମିଛ ଖବର ଅନେକ ସ୍ଥାନରେ ଲୋକେ ଭଲରେ ଥାଆନ୍ତି କିନ୍ତୁ ଦେଖାନ୍ତି ଯେ ଆମେ କ୍ଷତି, କିନ୍ତୁ ଅନେକ ଜାଗାରେ ଗର୍ଭବତୀ ମହିଳା କୁହନ୍ତୁ, ଯେଉଁମାନଙ୍କ ଘରେ ଖାଇବାକୁ ନାହିଁ, ଘରେ ପହଞ୍ଚିନି, ସେମାନଙ୍କ ପାଖରେ ପକ୍କା ଘର ଖଣ୍ଡିଏ ନାହିଁ, କାନ୍ଥ ଭୁଷୁଡ଼ି ପଡ଼ୁଛି, ତା ପୂର୍ବରୁ ଆମେ ତାଙ୍କୁ କିଭଳି ସ୍ଥାନାନ୍ତର କରାଯିବ, ଇଏ ଗୋଟେ ଚାପ ମଧ୍ୟ ହୁଏ। ଯେତେବେଳେ ଗଣମାଧ୍ୟମ ଜରିଆରେ ଖବରଟି ପ୍ରସାରଣ ହୁଏ, ପ୍ରଶାସନିକ ଅଧିକାରୀ ଚାପରେ ମଧ୍ୟ ଆସନ୍ତି, କାହିଁକିନା ଆପଣ ଷ୍ଟେଟ୍ ହେଡ଼କ୍ୱାର୍ଟରରେ ବସିଥିଲେ, SRC ବସିଥାନ୍ତି, ଖବର ଦେଖନ୍ତି, ତେଣୁ ସେଇ ଅଞ୍ଚଳର ବିଡ଼ିଓଙ୍କ ଉପରେ ମଧ୍ୟ କହନ୍ତି। ଅନେକ ଅଫିସର ଥାଆନ୍ତି ଟିକେ ହାଲକା ଭାବରେ ନିଅନ୍ତି ଯେ ଗାଁରେ କିଛି ନାହିଁ, ଏମାନେ ଦେହସୁହା ଅଛନ୍ତି, ଏମାନେ ସମ୍ଭାଳି ଦେବେ। ସେଇ ଜାଗାରେ ଆମ ଦାୟିତ୍ୱ ବେଶ ଅଧିକ ରହିଥାଏ, ଆମେ ସେ ଖବର ଗୁଡ଼ିକ କରିଥାଉ, ତାପରେ ସେମାନେ ତା ଦ୍ୱାରା ଉପକୃତ ହୋଇଥାନ୍ତି। କଷ୍ଟ ତ ହେବ ନିହାତି ଭାବରେ।
ଆହୁରି ଅନେକ ଅଭିଜ୍ଞତା ମଧ୍ୟ ଆମେ ଆପଣଙ୍କଠାରୁ ଜାଣିବୁ, ଆହୁରି ଅନେକ କଥା ହେବା, କିନ୍ତୁ ଆମ ସହିତ ଅଛନ୍ତି ରଞ୍ଜନ ବେହେରା, ଯିଏ ବସ୍ତାରୁ ଅଛନ୍ତି। ଏବେ ବି ସେ ବନ୍ୟା ପରର ଦୁର୍ଦ୍ଦଶାର ରିପୋର୍ଟିଂ କରୁଛନ୍ତି, କେମିତି ଲୋକମାନେ ସେଠି ଅଛନ୍ତି ସେ ବାବଦରେ କହୁଛନ୍ତି। ରଞ୍ଜନ, ଆମେ ଆପଣଙ୍କୁ ଦେଖିଛୁ ଯେ ଯେବେଠୁ ବନ୍ୟା ପରିସ୍ଥିତି ହେଲାଣି ବସ୍ତା ଅଞ୍ଚଳରେ, ବାଲେଶ୍ୱର ଅଞ୍ଚଳରେ, ଆପଣ କେମିତି ସେଠି ବିଭିନ୍ନ ଜାଗାକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି। ତ ଆପଣଙ୍କର ପର୍ସନାଲ ଏକ୍ସପିରିଏନ୍ସ କ'ଣ? ଗ୍ରାଉଣ୍ଡରେ ଯେତେବେଳେ ଆପଣ ଅଛନ୍ତି ସେତେବେଳେ ଆପଣଙ୍କର ଅନୁଭୂତି କ'ଣ ଏଥରର ବନ୍ୟାକୁ ନେଇ? କାରଣ ଆପଣ ତ ପ୍ରତିବର୍ଷ ଏଇଭଳି ବନ୍ୟା ଦେଖୁଛନ୍ତି, ଆପଣ ସେଇ ଅଞ୍ଚଳର ଲୋକ ବି।
ହଁ, ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଯଦି କହି ରଖିବା ଏଇ ଯେଉଁ ଚଳିତ ବର୍ଷ ଯେଉଁ ବନ୍ୟା ଆସିଲା, ଜଳକା ନଦୀ ବନ୍ୟା କଥା କୁହନ୍ତୁ, ସୁବର୍ଣ୍ଣରେଖା ନଦୀ ବନ୍ୟା କଥା କୁହନ୍ତୁ ବା ପଶ୍ଚିମବଙ୍ଗର ଉଦ୍ଭୂତ ଜଳ କଥା କୁହନ୍ତୁ, ଯଦି ଆମେ ପ୍ରଥମେ ବନ୍ୟା ଜଳକା ନଦୀ ଅବବାହିକାକୁ ଆସିବା, ଏହା କେବଳ ବସ୍ତା ବ୍ଲକରେ ସୀମିତ ଥିଲା। ଯେତେବେଳେ ବସ୍ତା ବ୍ଲକରେ ଯଦି ବା ମୋ ପାଇଁ ନୂଆ ନୁହଁ, ବନ୍ୟା ନୁହଁ, ଲୋକଙ୍କ ପାଇଁ ବି ନୂଆ ନୁହଁ, ତଥାପି ଯେତେବେଳେ ବନ୍ୟା ଆସିଥିଲା ଆମେ ବିଭିନ୍ନ ସ୍ଥାନ ବୁଲିକି ଖବର ସଂଗ୍ରହ କରୁଥିଲୁ। ଗୋଟିଏ କଥା ମୋର ଅନୁଭୂତି ମୋ ମନେ ପଡୁଛି, ଯୋଉ ବାସି ଚକୁରା ଗୋଟେ ପଞ୍ଚାୟତ ରହିଛି, ସେ ପଞ୍ଚାୟତର 3ଟି ଗାଁ ରହିଛି ସମ୍ପୂର୍ଣ୍ଣ ପାଣି ଘେର ରହିଥିଲା। ସେଠିକି ପ୍ରଶାସନ ପହଞ୍ଚିବା ପାଇଁ କଷ୍ଟକର ଥିଲା। ଯେହେତୁ ବନ୍ୟା ଯେତେବେଳେ ବନ୍ୟା ଦିନେ ଦୁଇ ଦିନ କମିଲା, ତା ଜଳସ୍ତର ଟିକେ ଟିକେ କମିଲା, ଆମେ ମଧ୍ୟ 2ରୁ 3 କିଲୋମିଟର ରାସ୍ତା ପାଣିରେ ଚାଲି ଚାଲି ଯାଇକି ସେ ଗାଁକୁ ଯାଇଥିଲୁ। ଗୋଟେ ଗୋଟେ ଜାଗାରେ ଘାଇ ସୃଷ୍ଟି ହେଇଥିଲା, ଯେଉଁଥିରେ କି ପାଣି 2ରୁ 3 ଫୁଟ ଥିଲା, 4 ଫୁଟ ମଧ୍ୟ ଥିଲା।
ସେ ଗାଁକୁ ଯେତେବେଳେ ଚାଲି ଚାଲି ଆମେ ସକାଳେ 6ଟା ଚାଲି ଚାଲି ଯାଇଥିଲୁ, ସେ ଗାଁରେ ପହଞ୍ଚିଲି ପାଖାପାଖି 8ରୁ 9ଟା ବେଳେ ପହଞ୍ଚିଲି। ଖବର ସଂଗ୍ରହ କଲି, ବିଭିନ୍ନ ସ୍ଥାନକୁ ଯାଇକି ବିଭିନ୍ନ ଘରକୁ ଯାଇକି ଖବର ସଂଗ୍ରହ କଲି। ସଂଗ୍ରହ କରି ଫେରୁ ଫେରୁ ପାଖାପାଖି ଦିନ 1 ହେଇଯାଇଥିଲା। ଆଉ ସେ ସମୟରେ ମୁଁ ଯାହା ଦେଖୁଥିଲି କି ଯେତେବେଳେ ବନ୍ୟା ସ୍ରୋତ ଅଧିକ ଥିଲା, ମୋତେ ବି ଭୟ ଲାଗୁଥିଲା, କାଳେ ଗୋଡ଼ ଖସିଯିବ, ମୁଁ କାଳେ ପଡ଼ିଯିବି, ଯଦି ପଡ଼ିଯିବି ତ ନଦୀ ସ୍ରୋତ ମୋତେ ଭସାଇ ନେବ। କିନ୍ତୁ ଯେତେବେଳେ ମୁଁ ଆମ କ୍ୟାମେରାମ୍ୟାନ ପ୍ରଶାନ୍ତ ସେନାପତି ଯେତେବେଳେ ମୋ ସହିତ ଥିଲେ, ସେ କହୁଥିଲେ ଭାଇ ବେଶୀ ଦୂରକୁ ଯା ନା, କାରଣ ବନ୍ୟା ଯେତେବେଳେ ଆସିଛି ବହୁତ ସ୍ରୋତ ଅଧିକ ରହିଛି, ତେଣୁ ଅସୁବିଧା ସୁବିଧା ହେଇପାରେ, ଯା ନା। ମୋତେ ବାରଣ କରୁଥାନ୍ତି, ତଥାପି ମୁଁ ବାଧ୍ୟବାଧକତା ଯାଇଥିଲି। ତେବେ ଖବର ସଂଗ୍ରହ କରି ଫେରିଲା ବେଳେ ସେତକୁ ଦିନ ଯେତେ ଦିନ 1 ତ ବହୁତ ଜୋର ଭୋକ ଲାଗିଥାଏ। ଗୋଟେ ଦୋକାନ ପାଖରେ ପହଞ୍ଚିଥିଲୁ, ସେଠି ଯାଇକି ସେଠି କେବଳ ବିସ୍କିଟ ଥିଲା, ଆଉ କିଛି ଅଲଗା ଜିନିଷ ନଥିଲା। ସେ ଜାଗାରେ ଯାହା ସେ ଦୋକାନୀକୁ ମାଗିଲୁ, ବିସ୍କିଟ ଦେଲା। ବିସ୍କୁଟ ଖାଇସାରିଲା ଆମେ ଯେତେ ପେଟ ଭରିଲାନି, କିନ୍ତୁ ସେ ଦୋକାନୀ କିନ୍ତୁ ଜାଣିପାରିଲା ଯେ ଇଏ ମାନେ ନିଶ୍ଚିତ ଭୋକିଲା ଅଛନ୍ତି ଆଉ ଭୋକ କିଛି ଲାଗୁଛି। ସେ ତାଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କ ଘରୁ ମୁଢି, ପିଆଜ ଆଉ ମିକ୍ସଚର ଆଣିଥିଲେ, ଗୁଳିକି ଆମକୁ ଖାଇବାକୁ ଦେଇଥିଲେ। ସେଟା ଗୋଟେ ଏତେ ମାନେ ଯଦି ଖବର ସଂଗ୍ରହ ଯେତିକି କଷ୍ଟ ଲାଗିନଥିଲା, ତାଙ୍କ ସେ ଲୋକଙ୍କର ସାହାଯ୍ୟ ମୋତେ ବହୁତ ଖୁସି ଦେଇଥିଲା ଆଉ ମୁଁ ସବୁ କଷ୍ଟ ଭୁଲି ଯାଇଥିଲି। ତାପରେ ଯଦି ଆମେ ସେକେଣ୍ଡ ଯଦି ଯିବା ଜଳେଶ୍ୱର ବ୍ଲକକୁ ଯିବା, ଯେହେତୁ ସେଠି ନଦୀର ବନ୍ୟା ନୁହଁ, ସେଟା ହଉଛି ଜଳେଶ୍ୱରର ଯୋଉ ପଶ୍ଚିମବଙ୍ଗରୁ ଉଦ୍ଭୂତ ଜଳ ଆସେ, ସେ ଜଳ ଦ୍ୱାରା ବନ୍ୟା ହେଇଥାଏ। ପାଖାପାଖି ସେ ଲୋକଙ୍କ କହିବା କଥା ଆମେ 15ରୁ 20 ଦିନ ପାଣି ଘରେ ରହିଥିଲୁ, କାରଣ ସେ ଗାଁକୁ ଆମେ ଏଇଥିପାଇଁ ଯାଇଥିଲୁ କି ସେ ଗାଁରେ ଯେଉଁ କାନ୍ଥ ପଡ଼ିକି ଆଈ ନାତି ମୃତ୍ୟୁ ହେଇଥିଲା, ଜଣେ ଯେହେତୁ ଗୁରୁତର ହେଇଥିଲା, ଆମେ ସେ ଗାଁକୁ ଯାଇଥିଲୁ। ଜଳେଶ୍ୱର ଯୋଉ ଯାଇଥିଲୁ, ଜଳେଶ୍ୱରରୁ ଆମେ କିଛି ବାଟ ଗଲା ପରେ ପାଣି ପଡ଼ିଥିଲା, ପାଣି।
ନିଶ୍ଚିତ ଅନେକ ଅଭିଜ୍ଞତା ଆପଣଙ୍କର ରହିଛି। ଆପଣ କହିଲେ ଯେ କେମିତି କିଛି ଲୋକ ଆପଣଙ୍କୁ ଖାଇବା ପାଇଁ ଦେଲେ, ଏତିକି ବେଳେ ସାହାଯ୍ୟ ସହଯୋଗର ହାତ ବି ବଢ଼ାଇଲେ ଏବଂ ଆଉ ଅନେକ ସମୟରେ ବି ଦେଖୁଛେ ଲୋକଙ୍କର ଆକ୍ରୋଶ ବି ଦେଖିବାକୁ ମିଳେ, ଲୋକଙ୍କ ଆକ୍ରୋଶର ବି ବେଳେବେଳେ ଶିକାର ହେବା ପାଇଁ ପଡ଼େ। ବିବର୍ତ୍ତନ, ସେଭଳି କିଛି ସ୍ଥିତି ଆପଣ ଦେଖିଲେ କି ନାହିଁ ଏଥର ବନ୍ୟାରେ?
ଦେଖନ୍ତୁ, ଆମେ କହିପାରିବା ସୁପ୍ରିୟା ଯେ ଆକ୍ରୋଶ ତ ସିଧାସଳଖ ଭାବରେ ଆମେ କହିପାରିବା ନାହିଁ, କିନ୍ତୁ ଆମେ ଯେତେବେଳେ କୌଣସି ଏକ ଗାଁକୁ ଯାଆନ୍ତି ଏବଂ ସେ ଗାଁର ଲୋକମାନେ 3ରୁ 4 ଦିନ ଧରି ବା 5-6 ଦିନ ଧରି ବନ୍ୟା ପାଣି ଘେରରେ ରହିଥାନ୍ତି ଏବଂ ସେମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନଥାନ୍ତି, ସେତେବେଳେ ସେ ମନର ତାଙ୍କର ଆକ୍ରୋଶଟା ଦେଖିବାକୁ ମିଳିଥାଏ। ଯଦିଓ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ସିଧାସଳଖ ଭାବରେ ସେମାନେ ଆକ୍ରୋଶ ଦେଖାନ୍ତି ନାହିଁ, କିନ୍ତୁ କ୍ୟାମେରା ମାଧ୍ୟମରେ ସେମାନେ ଗୋଟେ ଆକ୍ରୋଶ, ପ୍ରଶାସନ ପ୍ରତି ଯେଉଁ କ୍ଷୋଭ ଥାଏ, ସେ ପୁଞ୍ଜୀଭୂତ ଅସନ୍ତୋଷଟାକୁ ସେମାନେ ଦେଖାଇବାକୁ ଚେଷ୍ଟା କରନ୍ତି।
ପ୍ରଶାସନ ପ୍ରତି ଯେଉଁ କ୍ଷୋଭ ଥାଏ ତାଙ୍କର,
ଏବଂ ସେମାନେ ବେଳେବେଳେ ଏମିତି ବି କହିଦେଇ ପାରନ୍ତି, ଆପଣମାନେ କାହିଁକି ଆସୁଛନ୍ତି ଆମ ଗାଁକୁ, ଆପଣମାନେ ଆସିଲେ କିଛି ମିଳିଯିବ କି ଆମକୁ? ସେମାନେ ଗୋଟେ ଆଶାରେ ଥାନ୍ତି ଯେ ପ୍ରଶାସନିକ ଅଧିକାରୀ ସେମାନଙ୍କୁ ଟିକେ ଦେଖିବେ, ସେମାନଙ୍କ ପାଖରେ ପହଞ୍ଚିବେ, ସେମାନଙ୍କୁ କିଛି ସାହାଯ୍ୟ ସହଯୋଗ କରିବେ, ଯାହା ଯାହା ଅତ୍ୟାବଶ୍ୟକ ସାମଗ୍ରୀ ସେମାନଙ୍କର ଆବଶ୍ୟକତା ଅଛି ତାଙ୍କୁ ଯୋଗାଇ ଦେବେ। କିନ୍ତୁ ହୁଏତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନଥାନ୍ତି, କୌଣସି ଦୁର୍ବଳତା ଥାଏ ବା କେଉଁଠି ଗୋଟେ ତ୍ରୁଟି ଥାଏ ଯେଉଁଥିପାଇଁ ସେମାନେ ପହଞ୍ଚି ପାରିନଥାନ୍ତି। ଏବଂ ଯେତେବେଳେ ଆମେ ପହଞ୍ଚିଥାଉ, ଗଣମାଧ୍ୟମ, ପ୍ରତ୍ୟେକଟି ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥାନ୍ତି ଯେକୌଣସି ଜାଗାରେ ବି ହେଉ, ସେମାନଙ୍କ ମାଧ୍ୟମରେ ସେ ଆକ୍ରୋଶଟାକୁ ସେ କାଢ଼ିବା ପାଇଁ ଚେଷ୍ଟା କରିଥାନ୍ତି। ଅନେକ ଜାଗାରେ ଏମିତି ବି ଦେଖିବାକୁ ମିଳେ, ଯେଉଁମାନଙ୍କ ଘରେ ପାଣି ଥାଏ ସେମାନେ ବେଳେବେଳେ ଡାକି ନେଇଥାନ୍ତି ହାତ ଧରି ଯେ ଆମ ଘରକୁ ଆସନ୍ତୁ, ଦେଖିବେ ଆମ ଘରେ କେଉଁ ପରିସ୍ଥିତିରେ ଆମେ ରହୁଛୁ। ଅନେକ ସମୟରେ ସେମାନଙ୍କୁ ମଧ୍ୟ ବୁଝେଇବାକୁ ପଡ଼ିଥାଏ ଯେ ହୁଏତ ଆମେ ଆପଣଙ୍କ କଷ୍ଟ ଦୁଃଖ ଦେଖାଇ ପାରିବୁ, କିନ୍ତୁ ତାକୁ ଦୂର କରିପାରିବୁ ନାହିଁ। ପ୍ରଶାସନ ଏବଂ ସରକାର ଏମାନେ ହିଁ ଦୂର କରିପାରିବେ, କେବଳ ଆମେ କଷ୍ଟ ଦେଖାଇ ପାରିବୁ।
ନିଶ୍ଚିତ ଭାବରେ ଗଣମାଧ୍ୟମର ପ୍ରତିନିଧି କେବଳ ପ୍ରଶ୍ନ କରିପାରିବେ ଏବଂ ପ୍ରଶ୍ନ ସେଇ ପ୍ରଶାସନକୁ କରାଯିବ ଯିଏକି ସେଠି ସିଷ୍ଟମ ଯେତେବେଳେ ଫେଲ୍ ହେଉଛି ଏବଂ ପ୍ରଶାସନ ସେତେବେଳେ ପହଞ୍ଚି ପାରୁନି, ପ୍ରଶାସନର ଆଖିରୁ ସେ ପରଦା ହଟାଇବା ଯେ ଲୋକମାନେ କେଉଁଭଳି ପରିସ୍ଥିତିରେ ଅଛନ୍ତି, ଏହା ହେଉଛି ଗଣମାଧ୍ୟମର କାମ ଏବଂ ଆପଣମାନେ ଭଲ ଭାବରେ ସେସବୁକୁ ବନ୍ୟା ସମୟରେ କରିଛନ୍ତି। ସୁଶାନ୍ତ ମଣ୍ଡଳ ଆମ ସହିତ ଜଳେଶ୍ୱରରୁ ରହୁଛନ୍ତି ବର୍ତ୍ତମାନ ସମୟରେ, ଯିଏକି ବନ୍ୟା ତ ସବୁ ବର୍ଷ ଦେଖୁଛନ୍ତି, କିନ୍ତୁ ଏଥର ବନ୍ୟାରେ ଟିକେ ଅଧିକ ପରିଶ୍ରମ ତାଙ୍କୁ କରିବା ପାଇଁ ପଡ଼ିଛି, ଅଧିକ ସଂଘର୍ଷ କରିବା ପାଇଁ ପଡ଼ୁଛି, କାହିଁକିନା ଯେତେବେଳେ ପାଣି ଛାଡ଼ୁନି ସେ ଏବେ ବି ପ୍ରଶାସନକୁ ପ୍ରଶ୍ନ କରୁଛନ୍ତି ଯେ ପ୍ରଶାସନ କାହିଁକି ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସୁଶାନ୍ତ, ଆପଣ ବି ସେଇ କଥା କହିବେ ନା ଯେଉଁ କଥା ମୁଁ କହୁଛି ଯେ ଏପର୍ଯ୍ୟନ୍ତ କାହିଁକି ପ୍ରଶାସନ ସେଠି ପହଞ୍ଚି ପାରୁନି? ଆପଣ ବାରମ୍ବାର ପ୍ରଶ୍ନ କରୁଛନ୍ତି ପ୍ରଶାସନକୁ, ତ ଏଥରର ଅଭିଜ୍ଞତା ଆପଣଙ୍କ ପାଇଁ କ'ଣ?
ନିଶ୍ଚିତ ଭାବରେ ସେ ଗୋଟିଏ କଥା, ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋକୁ ଯାଉ ସେତେବେଳେ ଲୋକଙ୍କର ଗୋଟେ ବିଶ୍ୱାସ ଥାଏ ଯେ ଗଣମାଧ୍ୟମ ପ୍ରତିନିଧି ଆସନ୍ତି ମାନେ ଆମ ଦୁଃଖ ବୁଝିବେ, ଆମ ଦୁଃଖ ଦୂର କରିବେ। ଏବଂ ସେମାନେ ସେଇ କଥା ମନେ ପକାନ୍ତି ଯେ ଗତ ବର୍ଷ ଯୋଉମାନେ ଆସିଥିଲେ ଏ ବର୍ଷ ବି ସେମାନେ ଆସନ୍ତି ଏବଂ ଗତ ବର୍ଷ ଯୋଉ ଦୁଃଖ ଦେଖିଥିଲେ ହୁଏତ ଏ ବର୍ଷ ସେମାନେ ଆସନ୍ତି, କାହିଁକି ସେମାନେ ସେ ଦୁଃଖକୁ ଦୂର କରିନାହାନ୍ତି ବା ଆମ ସମସ୍ୟା ଦେଖି ଯାଇଥିଲେ, କାହିଁକି ଏ ବର୍ଷ ପୁଣି ସେଇ ଦୁଃଖ ଦେଖୁଛନ୍ତି। ଏବଂ ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋକୁ ପହଞ୍ଚି ଯାଉ ସେମାନେ ଗୋଟେ ପ୍ରଶ୍ନ କରନ୍ତି ଯେ ଆପଣମାନେ କାହିଁକି ଆସନ୍ତି ରିପୋର୍ଟିଂ କରିବା ପାଇଁ, କାହିଁକି ଆମ ଭିଜୁଆଲ ଉଠାଉଛନ୍ତି, କାହିଁକି ଆମ ଦୁଃଖ ଦେଖାଉଛନ୍ତି। ଗତ ଥର ଆସିଥିଲେ ଆପଣ ସେଇ ବନ୍ୟା ଦେଖେଇଲେ ଯୋଉ ବନ୍ୟାରେ ଆମେ ଖାଇବାକୁ ପାଉନଥିଲୁ, ଯୋଉ ବନ୍ୟାରେ ଆମର ଭାସି ଯାଇଥିଲା, ଯୋଉ ବନ୍ୟାରେ ଆମର ଗୃହପାଳିତ ପଶୁ ମରିଯାଇଥିଲେ, ଯୋଉ ବନ୍ୟାରେ ଆମର ଅନେକ କିଛି ଆମର ଦୁଃଖ ଏବଂ ସୁଖକୁ ଭସେଇ ନେଇଥିଲା, ଆଉ ପୁଣି ଆସୁଛନ୍ତି ସେଇ ବନ୍ୟାକୁ। ଏବଂ ସେମାନେ ଆମକୁ ଧରିକି ନେଇଯାଆନ୍ତି, ଆମ ଘର ଦେଖାନ୍ତୁ, ଆମ ଘର ଭାଙ୍ଗି ଯାଇଛି, ଆମ ଘର ଏଇ ନଷ୍ଟ ହେଇଯାଇଛି ଏବଂ ଆମକୁ ଘର କେମିତି ମିଳିବ, ଆମେ ବଞ୍ଚିବୁ କେମିତି, ଆମର ପାଣି ଆମକୁ ମିଳିନାହିଁ, ଶୁଖିଲା ଖାଦ୍ୟ ନାହିଁ, ଏମିତିକି ଆମକୁ ବହୁତ ପ୍ରଶ୍ନ ମଧ୍ୟ କରନ୍ତି ଏବଂ ଅନେକ ସମୟରେ ଆମକୁ ରାଗିକି ବି ଗାଳିଗୁଲଜ କରିଦିଅନ୍ତି।
ଆଜି ଆମେ ଯାଉଥିଲୁ ଗୋଟେ ସ୍ଥାନକୁ ଏବଂ ସେଇଠି ଆମକୁ ବି ବହୁତ ସମୟ ଧରି ଅଟକ ରଖିଦେଇଥିଲେ। ଅଟକ ଏଇଥିପାଇଁ ରଖିଲେ ଯେ ଆପଣ ଦେଖନ୍ତୁ ଏବଂ ଏଇ ଘଟଣା ଦେଖିକି ଆମକୁ ତୁରନ୍ତ ସାହାଯ୍ୟ ଦିଅନ୍ତୁ। ଏବେ ଆମେ ବି ତୁରନ୍ତ ଲଗେଇଥିଲୁ ପ୍ରଶାସନିକ ଅଧିକାରୀମାନଙ୍କୁ ଯେ କାହିଁକି ବୋଟ ଦିଆଯାଉନି, କାହିଁକି ସେମାନଙ୍କୁ ଖାଦ୍ୟ ପହଞ୍ଚି ନାହିଁ, କାହିଁକି ରନ୍ଧା ଖାଦ୍ୟ ଦିଆଯାଉ ନାହିଁ, କାହିଁକି ସେମାନଙ୍କ ସମସ୍ୟା ବୁଝାଯାଉନି। କାହିଁକି ନା ଇଏ ଭୋଗରାଇ ଗୋଟିଏ ହେଉଛି ବନ୍ୟା ଏବଂ ବାତ୍ୟାର ଆଡ୍ଡା। ପ୍ରତ୍ୟେକ ବର୍ଷ 7-8 ଥର ବନ୍ୟା ଏବଂ ପ୍ରତ୍ୟେକ ଥର ବାତ୍ୟା ମଧ୍ୟ ଆସେ। ଲଗାତାର ଗତ ବର୍ଷ ଆମେ ଦେଖିଥିଲୁ 6-6 ଥର ବନ୍ୟା ଆସିଥିଲା ଏବଂ ବହୁତ କିଛି କ୍ଷତି ହେଇଥିଲା। ଚାଷଠୁ ଆରମ୍ଭ କରି ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଥିଲା, କିନ୍ତୁ ସେ ସବୁ ଖାଲି ସେମାନଙ୍କର ଖାତା କଲମରେ ରହିଯାଇଥିଲା। ପ୍ରଶାସନିକ ଅଧିକାରୀ ଯଦି ଆପଣ ଦେଖିବେ ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ଆସିଥିଲେ, ବନ୍ୟାଞ୍ଚଳ ଯାଇଥିଲେ, ବୁଲିଥିଲେ, ରିପୋର୍ଟ କଲେକ୍ସନ କରାଗଲା, କିଛି କିଛି ତଥ୍ୟ ବା କିଛି କିଛି ସଂଗ୍ରହ କରାଗଲା, କିନ୍ତୁ ସେମାନଙ୍କର କୌଣସି କ୍ଷତିପୂରଣ ମିଳିଲା ନାହିଁ। ଏବଂ ଚଳିତ ବର୍ଷ ଏଇ ଯୋଉ ଦ୍ୱିତୀୟ ବନ୍ୟାରେ ଅନେକ ଲୋକଙ୍କ ଘର ଭିତରେ ପାଣି ପଶିଛି, ଅନେକ ଲୋକଙ୍କ ଆସବାବପତ୍ର ନଷ୍ଟ ହେଇଛି, ଖାଦ୍ୟ ମଧ୍ୟ ନଷ୍ଟ ହେଇଛି। କିନ୍ତୁ ସେ ଗୋଟିଏ ପ୍ରଶ୍ନ ଯେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଯାଆନ୍ତି ସେମାନେ କୁହନ୍ତି ଯେ ପ୍ରଶାସନିକ ଅଧିକାରୀ ମାନେ କାହିଁକି ଆସୁନାହାନ୍ତି, କାହିଁକି ଆପଣମାନେ ଆସୁଛନ୍ତି ଏବଂ ଆମକୁ କ୍ଷତିପୂରଣ ଦିଆଯାଉ, ଆମକୁ ଖାଦ୍ୟ ଦିଆଯାଉ। ସେମାନେ ଗୋଟେ ପ୍ରକାର ଅନୁଭବ କରନ୍ତି ଯେ ଗଣମାଧ୍ୟମ ପ୍ରତିନିଧି ଆସନ୍ତି,
ପ୍ରଶାସନ ପହଞ୍ଚୁ ନାହିଁ। ଅନୁଜ, ଆମର କାମ ହେଉଛି ଆମେ କେବଳ ସେ ଚିତ୍ର ଦେଖେଇବୁନି, ପ୍ରଶାସନକୁ ପ୍ରଶ୍ନ କରିବୁ, ପ୍ରଶାସନ କେମିତି ସେଠି ପହଞ୍ଚିବ ତାକୁ କେମିତି ଆମେ ଦେଖିବୁ, ସେସବୁ ବି ଆମର କାମ। କିନ୍ତୁ ବଡ଼ କଥା ହେଉଛି ଯେ ଅନେକ ସମୟରେ ଯେତେବେଳେ ସାମ୍ବାଦିକ ଟିକେ ପହଞ୍ଚିଥାଏ ଗ୍ରାଉଣ୍ଡରେ, ସେତେବେଳେ ସାମ୍ବାଦିକ ବି କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହୋଇଥାଏ। ଆପଣ କହୁଥିଲେ ବ୍ୟାକ୍ କ୍ୟାମେରା ଯେ କେମିତି ଆମେ ଭାତ ଡାଲମା ଖାଇଛୁ, ବେଳେବେଳେ ସେତକ ବି ପାଇନୁ। ତ ସେ ସ୍ଥିତି କେମିତି ଥିଲା ଆପଣଙ୍କ ପାଇଁ?
ସୁପ୍ରିୟା, ସେ ସିଚୁଏସନ୍ ତ ଆମର ଅଛି, ମୋ ସହଯୋଗୀମାନଙ୍କର ବି ସେଇ ସମାନ ଅବସ୍ଥା ଥିବ। କେଉଁ ଜାଗାରେ ଖାଇବା ମିଳିଯାଏ, କିନ୍ତୁ ବନ୍ୟାଞ୍ଚଳ ଗଲେ ସେଠି ଖାଇବା ମିଳେନି, କାରଣ ସେଠି ଫେରିଲା ବେଳକୁ 4ଟା 5ଟା ବାଜିଯାଏ। ତ ଏଥିରେ ବି ଆମର ଅନୁଭୂତି ସେମିତି ରହିଛି। ଯାଜପୁରରେ ଗୋଟେ ଜାଗାରେ ମୁଁ, ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷ, ସେ ମୁଁ ଆଉ ଚନ୍ଦ୍ରଶେଖର ଯିଏ ଯାଜପୁର ପ୍ରତିନିଧି ଥିଲେ, ଗୋଟେ ସ୍କୁଲରେ ଭାତ ଡାଲମା ଥିଲା, ସେ ଭାତ ଡାଲମା ହିଁ ଖାଇଦେଲୁ, ସେଥିରେ ଶାନ୍ତି ମିଳିଲା। କିନ୍ତୁ ଆମର ଏକ ଦାୟିତ୍ୱ ଥାଏ କି ସ୍ଥାନୀୟ ଲୋକଙ୍କର ଯେଉଁ ସମସ୍ୟାକୁ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ। ମୁଁ ଏକ ଖବର କରିଥିଲି, ସେ ଖବରକୁ ଆମେ ଇଂରାଜୀ ଟର୍ମରେ NELD କୁହାଯାଏ, non economic loss and damage. ତା ଅର୍ଥ ଏଠି ଆର୍ଥିକ ନଷ୍ଟ ହେଉନାହିଁ, ଘର ଭାଙ୍ଗି ନାହିଁ, କିଛି ହେଇନାହିଁ। ସେଇ ଜିନିଷ ଘର ଭାଙ୍ଗିବା, ଚାଷ ଉଜୁଡ଼ିବା ସରକାର ହିସାବ କରିବେ। କିନ୍ତୁ ଗୋଟେ ମହିଳାର ସମ୍ମାନକୁ ନେଇକି ମୁଁ ଏକ ରିପୋର୍ଟ କରିଥିଲି କି ରାତି ହେଲେ ମହିଳାମାନେ ଖାଉନାହାନ୍ତି, ପାଣି ପିଉନାହାନ୍ତି, କାରଣ ସେଇ ଜାଗାରେ ତାଙ୍କର ଶୌଚାଳୟ ନାହିଁ। ସେ ଜାଗାରେ ଶୌଚାଳୟ ଥାନ୍ତା ଯଦି, କାରଣ ତାଙ୍କର ଶୌଚାଳୟ ପାଣିରେ ପଳେଇଛି। ସେ ରିପୋର୍ଟ ସମୟରେ ମଧ୍ୟ ମୁଁ କହିଛି କି ପ୍ରଶାସନ, ଜନପ୍ରତିନିଧି ଯଦି ଏ ଖବରକୁ ଦେଖୁଥିବେ, ଅନ୍ତତଃ ଏ ସମସ୍ୟାର ସମାଧାନ ପାଇଁ କିଛି ପଲିସି ଆଉ ବ୍ୟବସ୍ଥା ତିଆରି କରିବା ଆଗାମୀ
ନଜରରେ ପଡୁନି, ତାହା ଆମେ ଆମ କ୍ୟାମେରା ମାଧ୍ୟମରେ ଦେଖାଇଛୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ତାର ପ୍ରଭାବ ବି ପଡ଼ିଛି କିଛି ସ୍ଥାନରେ। ଚନ୍ଦ୍ରଶେଖରଙ୍କ କଥା ଆପଣ କହୁଥିଲେ, ସହଯୋଗୀ ଆମ ସହିତ ସାମିଲ ହୋଇଗଲେଣି। ଚନ୍ଦ୍ରଶେଖର, ଆପଣ ବି ଆମକୁ ଚିତ୍ର ଦେଖାଇଛନ୍ତି ପୁରା ବନ୍ୟା ସମୟରେ, ଏବେ ବି ଦେଖାଉଛନ୍ତି ଯେ ସ୍ଥିତି କ'ଣ। ଆପଣଙ୍କ ପାଇଁ ଏଥର ବନ୍ୟା କ'ଣ ନୂଆ ଅନୁଭୂତି ଆଣିଲା?
ଦେଖନ୍ତୁ, ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକଟି ବନ୍ୟାର ଏନ୍ତୁଡ଼ିଶାଳରେ ପରିଣତ ହେଇଛି। କାରଣ ଗତ 12 ବର୍ଷକୁ ଲକ୍ଷ୍ୟ କଲେ ପାଖାପାଖି 12 ବର୍ଷରେ 20ଟି ଘାଇରୁ ଅଧିକ ହେବ ସୃଷ୍ଟି ହେଇଛି ଏବଂ ବାରମ୍ବାର ପ୍ରତି ବର୍ଷ ଦଶରଥପୁରବାସୀ ନିର୍ଦ୍ଦିଷ୍ଟ କିଛି ପଞ୍ଚାୟତ ମଧ୍ୟ ବାରମ୍ବାର ବନ୍ୟାରେ ପୀଡ଼ିତ ହୁଅନ୍ତି ଏବଂ ହଜାର ହଜାର ଲୋକ ପ୍ରଭାବିତ ହୁଅନ୍ତି, ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୁଏ।
ରିପୋର୍ଟିଂ କରିବା ସମୟରେ ଚନ୍ଦ୍ରଶେଖର, ଆପଣଙ୍କର ଆଖି ଏବଂ ଆପଣଙ୍କର ଗୋଡ଼ ମଧ୍ୟ ଇନଫେକ୍ସନ ହେଇଥିଲା, ତା ଭିତରେ ବି ଆପଣ ରିପୋର୍ଟିଂ କରୁଛନ୍ତି।
ଦେଖନ୍ତୁ, ପାଖାପାଖି ଗତ ଜୁଲାଇ 28 ତାରିଖ ଠାରୁ ଦଶରଥପୁର ବ୍ଲକରେ ଘାଇ ସୃଷ୍ଟି ହେବା ପରେ 19ଟି ପଞ୍ଚାୟତର 59 ଗାଁ 1,08,752 ଜଣ ପ୍ରଭାବିତ ହୋଇଥିଲେ ଏବଂ ପାଖାପାଖି 6000 ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲା। ଏଇ ଯେଉଁ ବନ୍ୟା ଚତୁର୍ଥ ଥର ବନ୍ୟା ଆସିଥିଲା ଜୁଲାଇ 28 ଠାରୁ ଏବଂ ଆଜି ପର୍ଯ୍ୟନ୍ତ ଚାରିଥର ବୈତରଣୀରେ ବନ୍ୟା ଜଳ ଆସିଥିଲା ଏବଂ ବାରମ୍ବାର ପ୍ରତି ମୁହୂର୍ତ୍ତରେ ଏଇ ଯେଉଁ ଘାଇ ବାଟେ ଯେଉଁ ପାଣି ଦେଇ ଯାଉଥିଲା ଏବଂ କସ୍ବା ପଞ୍ଚାୟତ କୁହନ୍ତୁ, ତରପଦା କୁହନ୍ତୁ, ଅହିୟାସୁ ସବୁ ପଞ୍ଚାୟତ ଜଳମଗ୍ନ ହୋଇଥିଲା। ହାଟ କୁହନ୍ତୁ, ବଜାର କୁହନ୍ତୁ, ଚାଷ ଜମି କୁହନ୍ତୁ। ତେଣୁ ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ କେବଳ ଗୋଟେ ମାତ୍ର ଟ୍ରାକ୍ଟର ଏବଂ ପାଣିରେ ପଶିକି ଯିବା ଏବଂ ଆମକୁ ସମସ୍ତେ ସବୁବେଳେ ନେଇକି ପହଞ୍ଚେଇବେ ସବୁ ଜାଗାରେ ତାହା ନୁହଁ। ସେମାନେ ମଧ୍ୟ ରିଲିଫ ଅପରେସନ କରୁଛନ୍ତି କି ମଧ୍ୟ ତାଙ୍କର ବିଭିନ୍ନ ସରକାରୀ କାର୍ଯ୍ୟରେ ଅଛନ୍ତି। ତେଣୁ ଆମେ କିଛି ଜାଗାରେ ବାଧ୍ୟ ହେଇ ନିଜେ ପାଣିରେ ପଶୁ ଏବଂ ବହୁତ ସ୍ଥାନରେ ଲୋକ ମଧ୍ୟ ତାଙ୍କର ଅସୁବିଧା ଏବଂ ତାଙ୍କର ସମସ୍ୟା ଜଣାଇବା ପାଇଁ ଆମକୁ ମଧ୍ୟ ଡାକିଥାନ୍ତି ଏବଂ ତାଙ୍କର ଯାହା ରହିଛି ସରକାରୀ ସୁବିଧା ପାଇବା ପାଇଁ ଏବଂ ଯାହା ଯାହା ନଷ୍ଟ ହେଇଛି ସେମାନଙ୍କର ଦୁଃଖ ମଧ୍ୟ ବଖାଣିଥାନ୍ତି।
ନିଶ୍ଚିତ ଭାବରେ ଆମେ ଦେଖିଛୁ ଯେ ଆପଣ କେମିତି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ପ୍ରଶାସନ ପାଖରେ ପହଞ୍ଚାଉଛନ୍ତି ଗଣମାଧ୍ୟମ ଆଗରେ ରଖୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଚନ୍ଦ୍ରଶେଖର ଆପଣ ସାମିଲ ହୋଇଥିଲେ ଏବଂ ବିବର୍ତ୍ତନ ଥିଲେ, ଅତୁଲ୍ୟ ଥିଲେ, ଆମ ସହିତ ଅନୁଜ ମଧ୍ୟ ଥିଲେ, ଯିଏକି ବନ୍ୟାର ରିପୋର୍ଟିଂ ଗ୍ରାଉଣ୍ଡରେ ରହିକି କରିଛନ୍ତି ଏବଂ ପୁରା ସ୍ଥିତି, ଦୁର୍ଦ୍ଦଶା ଲୋକଙ୍କର କ'ଣ ତାହା ଆପଣମାନଙ୍କ ସାମ୍ନାରେ ରଖିଛନ୍ତି। ପ୍ରଶାସନ ସରକାରଙ୍କୁ ଜବାବ ମାଗିଛନ୍ତି, ପ୍ରଶ୍ନ କରିଛନ୍ତି।